ବନ୍ୟପ୍ରାଣୀ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ସାପକୁ ଧରି ଯାତ୍ରା ପେଣ୍ଡାଲରେ ଚାଲିଛି ପ୍ରଦର୍ଶନ। ବ୍ରହ୍ମପୁର ସାରୁଆ ସାହିରେ ଚାଲିଥିବା ଏକ ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବ୍ୟକ୍ତି ଜଣକ ସାପକୁ ପ୍ଲାଷ୍ଟିକ ଡବାରେ ରଖି ପ୍ରଦର୍ଶିତ କରିଥିଲେ। ଗୋଟିଏ ସାପ ନୁହେଁ, ଏକାଧିକ ସାପଙ୍କୁ ଧରି ଡବାରେ ବନ୍ଦ କରି ରଖିଥିଲେ ପ୍ରଦର୍ଶନ କରୁଥିବା ଏହି ବ୍ୟକ୍ତି ଜଣକ। ଘଟଣାକୁ ନେଇ ବ୍ରହ୍ମପୁର ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି Khordha wild life honorary warden Subhendu Mallick. ବନ୍ୟପ୍ରାଣୀ ଆଇନର ଖୋଲା ଉଲ୍ଲଂଘନ କରାଯାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ବନ୍ୟପ୍ରାଣୀ ଅନରାରୀ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକ। ଅନ୍ୟପଟେ ଘଟଣାର ତଦନ୍ତ କରାଯାଉଥିବା ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି।
ହଁ, ଉଲ୍ଲଂଘନ ନିଶ୍ଚିତ ଭାବରେ ହେଇଛି, ଆପଣ ଯେଉଁ କଥାରେ କହୁଛନ୍ତି। ଏବଂ ସେମାନଙ୍କୁ ସାପ ଧରାଳି ମାନେ ଯେମିତି ଆମେ ଭୁବନେଶ୍ୱରରେ ଯେମିତି ବା ଅନ୍ୟ ଜାଗାରେ ଟ୍ରେନିଂ ଦିଆହେଉଛି, ସେମାନେ ମଧ୍ୟ ବାଧ୍ୟ ସେମାନେ ୱାଇଲ୍ଡ ଲାଇଫ୍ ଆକ୍ଟକୁ ମାନିବା ପାଇଁ ଏବଂ ତାକୁ ପାଳନ କରିବାକୁ ଏବଂ ତାକୁ ଟ୍ରେନିଂ ଦେବାକୁ ମଧ୍ୟ କିଏ ନା କିଏ ଟ୍ରେନିଂ ଦେବାଟା ମଧ୍ୟ ନିହାତି ଜରୁରୀ। ତେବେ ଯଦି ଏମିତି ଆକ୍ସନ୍ ନ ନିଆଯିବ, ଆହୁରି ଆହୁରି ବଢ଼ିବେ।
ସେ ଅଲରେଡ଼ି ସେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେ ରେଞ୍ଜ ଅଫିସରଙ୍କୁ।
ସାର୍।
ସେ ଲୋକେଟ୍ କରିବେ ସେ କ'ଣ ଜନ୍ମେଜୟ ହୋତା ବୋଲି କୋଉ ଗୋଟେ ପିଲା।
ହୁଁ।
ସେ ତାକୁ ଲୋକେଟ୍ କଲା ପରେ ଆକ୍ସନ୍ ନିଆଯିବ। ଆଉ କ'ଣ ୱାଇଲ୍ଡ ଲାଇଫ୍ ଇଏ ଆକ୍ଟ ଅନୁଯାୟୀ ସେ କୌଣସି ଜାଗାରେ ଡିସପ୍ଲେ କରିବା କଥା ନାହିଁ, ସେ ଡିସପ୍ଲେ କରିଛି। ଆଉ ସମସ୍ତେ କରୁଛନ୍ତି। ଇଏ ଆଉ ପାଦେ ଆଗକୁ ଯାଇକି ଗୋଟେ କୋଉଠି ଗୋଟେ ଚାଲିଥିଲା ନାଚ ଡ୍ରାମା, ସେଇଠି ଯାଇକି ଶୋ କରୁଛି ଆଉ।